Welcome students, ଆଜି ଆମେ ଆରମ୍ଭ କରିବା ଆମର ଯେଉଁ ସାହିତ୍ୟ ସିନ୍ଧୁ ବହି ରହିଛି ଦଶମର, ତାର ଆମେ ଯେଉଁ ଥାର୍ଡ଼ ବିଷୟ ରହିଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ତାକୁ ଆମେ ଆରମ୍ଭ କରିବା। ଏଠି ଦୃଶ୍ୟଟା ଲେଖା ହେଇନି ଭୁଲରେ। ଆମେ ବର୍ତ୍ତମାନ ଆରମ୍ଭ କରିବା। ଚିଲିକାରେ ସାୟନ୍ତନ ଦୃଶ୍ୟ ଲେଖିଛନ୍ତି କିଏ ନା ରାଧାନାଥ ରାୟ। କବିବର ରାଧାନାଥ ରାୟ 1848 ମସିହାରେ ଜନ୍ମ, 1908 ମସିହାରେ ମୃତ୍ୟୁ। ଆଉ ତାଙ୍କର ସେ ଯେଉଁ ଜନ୍ମକାଳ ଭିତରେ ସେ କ'ଣ ଥିଲେ ଆମର ଜାଣିଥିବ। ଓଡ଼ିଆ ସାହିତ୍ୟକୁ ଛଅଟି ଭାଗରେ ବିଭକ୍ତ କରାହେଇଛି ଓଡ଼ିଆ ଆଧୁନିକ ସାହିତ୍ୟକୁ। ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରଥମ ଭାଗକୁ ଆଧୁନିକ ଯୁଗ ବା ରାଧାନାଥ ଯୁଗ କୁହାଯାଏ। ଏଥିରୁ ରାଧାନାଥ ରାୟଙ୍କର ମାନେ ବିଶେଷତ୍ୱ ଆରାମସେ ଅତି ସହଜରେ ଅନୁମେୟ। ରାଧାନାଥ ରାୟ ଥିଲେ କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତି ସଂସ୍ଥାପକ, ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଆମ ଓଡ଼ିଆ ସାହିତ୍ୟର। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ। ସୋର ସନ୍ନିକଟରେ ଗୋଟେ କେଦାରପୁର ଗାଁ ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ ମାନେ 1800ରୁ 1900 ମସିହାକୁ ଊନବିଂଶ ଶତାବ୍ଦୀ କୁହାଯାଏ। ସେହିପରି ଆମେ ଜନ୍ମଗ୍ରହଣ କରିଛେ କେଉଁ ଶତାବ୍ଦୀରେ? କିଏ ବିଂଶ ଶତାବ୍ଦୀରେ, କିଏ ଏକବିଂଶ ଶତାବ୍ଦୀରେ। ସାଧାରଣତଃ ତୁମେମାନେ ପ୍ରାୟ ଏକବିଂଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବ। ଆଉ ସେ କ'ଣ କରିଥିଲେ ନା ଊନବିଂଶ ଶତାବ୍ଦୀରେ କ'ଣ କରିଥିଲେ? ଶିକ୍ଷକରୁ ସେ ବଙ୍ଗ, ବିହାର ଆଉ ଓଡ଼ିଶା ସେତେବେଳେ ସେଇଟା ମିଶିକି ଥିଲା। ସେ କ'ଣ କରିଥିଲେ ନା ତାର ବିଦ୍ୟାଳୟ, ସେ ଯେଉଁ ବିଦ୍ୟାଳୟ ଯେଉଁ ସବୁ ଥିଲା ସେଇ ତିନିଟା ସ୍ଥାନର ସେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇଥିଲେ, ମାନେ ଶିକ୍ଷା ବିଭାଗର ପରିଦର୍ଶକ ରୂପେ କାର୍ଯ୍ୟ କରିଥିଲେ। ସେ ପ୍ରଥମ ଥର ପ୍ରଥମ କରିକି ନୂଆ ରୀତିରେ, ମାନେ ନୂଆ ଢଙ୍ଗରେ ସେ କ'ଣ କଲେ ନା ଓଡ଼ିଆ କାବ୍ୟ ରଚନା କରିବା ଆରମ୍ଭ କଲେ, ଯେଉଁଥିପାଇଁ ସେ ବହୁତ ଚର୍ଚ୍ଚିତ ବି ହେଇଥିଲେ, ତାଙ୍କୁ ବହୁତ ଚର୍ଚ୍ଚା କରାହେଇଥିଲା ତାଙ୍କ ବିଷୟରେ। ତାଙ୍କର ଯେଉଁ ମାନେ କେତେକ କୀର୍ତ୍ତି ରହିଛି, ଅମଳିନ କୀର୍ତ୍ତି, ଅମ୍ଳାନ କୀର୍ତ୍ତି ମଧ୍ୟରେ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ, ଏଇସବୁ କାବ୍ୟ ଗୁଡ଼ା ତାଙ୍କର ରହିଛି। କ'ଣ ନା ତାଙ୍କର ମାନେ ଯେଉଁ ଭଲ ଭଲ ତାଙ୍କର ସବୁ କାବ୍ୟ। ଆଉ ସେ ସଂସ୍କୃତରେ ମଧ୍ୟ ମାନେ କିଛି କମ୍ ନୁହେଁ। ତାଙ୍କର ତିନିଟି ଭାଷାରେ ବହୁତ ପାଣ୍ଡିତ୍ୟ ଥିଲା। ଆଉ କେଉଁ କେଉଁ ଭାଷା ନା ବଙ୍ଗଳା, ଓଡ଼ିଆ ଆଉ ସଂସ୍କୃତ। ସେ ମଧ୍ୟ ସଂସ୍କୃତ ଭାଷାରେ ମଧ୍ୟ ଲେଖିଛନ୍ତି। କ'ଣ ନା ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ଯାହାକୁ ଆମେ ଓଡ଼ିଆରେ ଭାରତ ସ୍ମରଣୀୟ ଗୀତିକା ବୋଲି ଜାଣିଛୁ। ଏଇ ରଚନା ଗୁଡ଼ିକ ରାଧାନାଥ ରାୟଙ୍କର ମାନେ ସଂସ୍କୃତ ଜ୍ଞାନକୁ ମାନେ ପରିପ୍ରକାଶ କରିଥାଏ। ସେ ସଂସ୍କୃତରେ କେତେ ଜ୍ଞାନୀ ଏଇଟା ଜଣେଇଥାଏ। ଆଉ ତାଙ୍କ ଦ୍ୱାରା ମାନେ ଯେଉଁଗୁଡ଼ା ମାନେ ତାଙ୍କ ଦ୍ୱାରା ସୃଷ୍ଟ, ମାନେ ସେ ଯେଉଁଗୁଡ଼ା ସୃଷ୍ଟି କରିଛନ୍ତି ତା ଭିତରେ ମେଘଦୂତ ଆଉ ତୁଳସୀ ସ୍ତବକ ତାଙ୍କର ମାନେ ପାଣ୍ଡିତ୍ୟ ଆଉ ତାଙ୍କର କବିତ୍ୱର ମାନେ ଉଚ୍ଚକୋଟୀର ନିଦର୍ଶନ। ମାନେ ତାଙ୍କ କବିତ୍ୱକୁ ପରିପ୍ରକାଶ କରିଥାଏ ବା ଅବତାରଣ କରିଥାଏ କିଏ ନା ମେଘଦୂତ ଓ ତୁଳସୀ ସ୍ତବକ। ଆଉ ତାଙ୍କର ଏଇ ଯେଉଁ ଆମର ଆମେ ଯେଉଁ ପଢ଼ିବା ବର୍ତ୍ତମାନ ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଇଟା କେଉଁଠୁ ଆସିଛି ନା ତାଙ୍କର ଯେଉଁ ଚିଲିକା, ଯେଉଁ ଚିଲିକା କାବ୍ୟ ଅଛି ତାଙ୍କର, ଏଇ ଚିଲିକା କାବ୍ୟଟା ହେଉଛି ଗୋଟେ ପ୍ରକୃତି ଗତ କାବ୍ୟ। ମାନେ ସେ ପ୍ରକୃତିର ସେ ଗୋଟେ ଖଣ୍ଡ କାବ୍ୟ ଲେଖିଛନ୍ତି, ପ୍ରକୃତି ଭିତ୍ତିକ ସେ ଗୋଟେ କାବ୍ୟ। ତାକୁ ସିଏ ଯେଉଁ ଲେଖିଛନ୍ତି, ତା ଭିତରେ ସେ କ'ଣ ମାନେ ପୂରେଇଛନ୍ତି, ତା ଭିତରେ କ'ଣ କ'ଣ ଅଛି? ମାନେ ଚିଲିକାର ସାୟନ୍ତନ ଦୃଶ୍ୟ, ମାନେ ଆମେ ସାୟନ୍ତନର ପ୍ରଥମେ ଅର୍ଥ ବୁଝିବା। ସାୟନ୍ତନ ଶବ୍ଦର ଅର୍ଥ ହେଉଛି ସନ୍ଧ୍ୟାକାଳୀନ। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ କବି ଯେତେବେଳେ ନିଜେ ବସି ଉପଭୋଗ କରୁଛନ୍ତି ଚିଲିକା କୂଳରେ, ସେତେବେଳେ ତାର ସେଇ ଯେଉଁ ତାଙ୍କର ସେ ଲେଖନୀ ଚାଳନା କରି ତାର ପରିପ୍ରକାଶ ଘଟାଇଛନ୍ତି, ଯାହାକି ଆମ ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି। ଆଉ ଏଇଥିରେ ଏଇ ଯେଉଁ ଚିଲିକାର ଯେଉଁ ସନ୍ଧ୍ୟାକାଳୀନ ଯେଉଁ ଅତୀବ ମନୋରମ ଦୃଶ୍ୟ, ତା ଭିତରେ କ'ଣ କ'ଣ ରହିଛି? କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଗୀତାମୃତ, ଗୀତାମୃତ ମାନେ କ'ଣ? ଗୀତା ମରିଯାଇଛି କି? ମୃତ ନୁହେଁ, ଗୀତା ଅଟେ ଅମୃତ, ମାନେ ଅମୃତ, ଗୀତ ଅଟେ ଅମୃତ, ମାନେ ଅମୃତ ସମାନ ଗୀତ ତାଙ୍କର, ମାନେ ତାକୁ ସେ ମନେ ପକାଇଛନ୍ତି। ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି, ମାନେ କବିଙ୍କର ଯେଉଁ ଚିନ୍ତନ, ସୌନ୍ଦର୍ଯ୍ୟ ବିଷୟରେ କବିଙ୍କର ଯେଉଁ ତାଙ୍କ ମନ ଚିନ୍ତନ, ଯେଉଁ ମାନସପଟରେ ଯାହା ଯାହା ରହିଛି, ତାକୁ ସେ ସବୁ ଏଥିରେ ପ୍ରକାଶ କରିଛନ୍ତି। ତାହେଲେ ଆମେ ବର୍ତ୍ତମାନ ପ୍ରଥମେ ତାର ସବୁ କଷ୍ଟ ଶବ୍ଦର ମାନେ ବୁଝିଦେବା। ପ୍ରାଚୀ ମାନେ ପୂର୍ବ ଦିଗ, ଛାୟାକାରେ ମାନେ ଛାୟା ଆକାରରେ ବା ଅସ୍ପଷ୍ଟ ଭାବରେ, ମାନେ ଯେଉଁଟା ସ୍ପଷ୍ଟ ଭାବରେ ଦେଖାଯିବ ନଯିବା, ମାନେ ଅସ୍ପଷ୍ଟ ରୂପେ। ତାପରେ ଭାଲେରୀ, ସେ ଗୋଟେ ପର୍ବତର ନାଁ, ସେଇଟା କେଉଁଠି ଅଛି ନା ଚିଲିକା ହ୍ରଦର, ଚିଲିକା ହ୍ରଦର ପଶ୍ଚିମ ଭାଗରେ ରହିଛି ଭାଲେରୀ। ତାପରେ ସମୁଦ୍ର ମୁହାଣ। ସମୁଦ୍ର ମୁହାଣ କାହାକୁ କୁହାଯାଏ? ସମୁଦ୍ରଟା ବହିଯାଇଛି ଯେଉଁ ସ୍ଥାନରେ ନଦୀ ଯାଇ ସମୁଦ୍ରରେ ମିଶିଛି, ମାନେ ନଦୀ ସମୁଦ୍ରର ସଙ୍ଗମ ବା ମିଳନ ସ୍ଥଳକୁ ସମୁଦ୍ର ମୁହାଣ କୁହାଯାଏ। ତାପରେ ପଟିକା। ପଟିକା ମାନେ କ'ଣ? ପାଲ। ମହୋଲ୍ଲାସେ। ମହୋଲ୍ଲାସେ ମାନେ ମହାଯୁକ୍ତ ଉଲ୍ଲାସେ, ମହୋଲ୍ଲାସେ ମାନେ ଖୁବ୍ ଉଲ୍ଲାସରେ ବା ଆନନ୍ଦରେ। କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କ ରଚିତ ଅମୃତ ଭଳି ମଧୁର ଗୀତ, ଯେଉଁଟାକୁ ସେ ମାନେ ତାଙ୍କର ମାନେ ଗୋଟେ କାଳଜୟୀ କୃତି, ମାନେ ଯେଉଁଟା ସିଏ ମରିଯାଇଛନ୍ତି କିନ୍ତୁ ତାଙ୍କର ସେ ଲେଖାଟା କେବେ ଅମର ହୋଇ ରହିଯାଇଛି, କାଳକୁ ଜୟ କରିଛି। ସେ କୃତି ନାଁ କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି ଗ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ, ମାନେ ତାଙ୍କର ପ୍ରତ୍ୟେକ ପଦ ଗରୁ ଆରମ୍ଭ ହୋଇଛି। ସେ ତମେ ପରେ ଜାଣିବ। ମାରୁତ। ମାରୁତ ମାନେ ବାୟୁ, ପବନ, ମାନେ ଏଠି ବାୟୁର ଏସବୁ ଏଇଟା ହେଉଛି ପ୍ରତିଶବ୍ଦ। ଆହୁରି ରହିଛି ସମୀର, ସମୀରଣ, ଏଭଳି ଆହୁରି ଅନେକ ରହିଛି ପ୍ରତିଶବ୍ଦ ବାୟୁର। ଦିଗଙ୍ଗନା, ଦିଗକୁ ଯିଏ ଅଙ୍ଗ ଭାବେ ଗ୍ରହଣ କରିଛନ୍ତି ଦିଗଙ୍ଗନା, ମାନେ ଏଇଟା ହେଲା, ଏଇଟା ଏଠି ଦିଗପାଳିକା ଦେବୀ ବୋଲି କବିଙ୍କ ଦୃଷ୍ଟିରେ ଏଇଟା ଦିଗପାଳିକା ଦେବୀ। ତାପରେ ଗୀତ ତାନ। ତାନ ଅର୍ଥ ସ୍ୱର, ଧ୍ୱନି, ସ୍ୱର୍ଣ୍ଣ, ମାନେ ବୁଝୁଛ ତ? ତାନ ଗୀତ ଜାଗାରେ ଗୀତ ରହିଲା, ଗୀତ ତାନ ମାନେ ଗୀତର ଧ୍ୱନି। ଅଧିଷ୍ଠାନ, ଅବସ୍ଥିତି। ଦୁକୁଳ। ଦୁକୁଳ ମାନେ ପାଟଲୁଗା। ପାଟଲୁଗାର ଆହୁରି ବି ମାନେ ପ୍ରତିଶବ୍ଦ ରହିଛି। କଷାୟ ବାସ। ବାସ ଅର୍ଥ ବସ୍ତ୍ର, କଷାୟ ଅର୍ଥ ପାଟ, ପାଟ ବସ୍ତ୍ର, କଷାୟ ବାସ। ଅତୀନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି, ମାନେ ଯେଉଁଠି ଆମର ସେ ଏପରି ଏକ ଜିନିଷ ଯାହାକି ଆମର ଇନ୍ଦ୍ରିୟ ଦ୍ୱାରା ଅନୁଭବ କରାଯାଇପାରିବନି, ମାନେ ଏଇଟା ଅତି ଉଚ୍ଚ ସ୍ତର ମାନେ କଥା ସେଟା। ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇଟା କ'ଣ ନା କବି ସୂର୍ଯ୍ୟ ବଳଦେବ ରଥଙ୍କର, ମାନେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଚଉପଦୀ। ଚଉପଦୀ ବି ଗୋଟେ ପ୍ରକାର ଢଙ୍ଗ, ମାନେ ମାନେ ପଦ୍ୟ ରଚନା କରିବାର ସେ ଗୋଟେ ପ୍ରକାର ଢଙ୍ଗ, ତାକୁ ସେ ଗ ଆଦ୍ୟବର୍ଣ୍ଣ ନିୟମରେ ରଚନା କରିଛନ୍ତି। ବାଗୀଶ୍ୱରୀ। ବାଗୀଶ୍ୱରୀ କ'ଣ କ'ଣ ମିଶିକି ବାକ୍ ଯୁକ୍ତ ଈଶ୍ୱରୀ। ବାକ୍ ମାନେ କହିବା ଶକ୍ତିର ଈଶ୍ୱର ଯେ ଏଠି ମାନେ ସ୍ତ୍ରୀଲିଙ୍ଗରେ ଈଶ୍ୱରୀ କିଏ କିଏ ତାଙ୍କୁ କାହାକୁ କୁହାଯାଏ ବାଗୀଶ୍ୱରୀ? ସରସ୍ୱତୀ। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛି ଯେ, ମାନେ ଅର୍ଥାତ୍ ମାନେ ମୃତ୍ୟୁକୁ ଜୟ କରିଛି ଯେ, ମାନେ ମୃତ୍ୟୁକୁ ପ୍ରକୃତରେ କେହି ଜୟ କରିନାହାନ୍ତି, କିନ୍ତୁ ଯିଏ ତାର କାର୍ଯ୍ୟକଳାପ ମଧ୍ୟରେ ମୃତ୍ୟୁକୁ ମାନେ କିଛି ଭଲ ଭଲ କାମ କରିଯାଇଥାଏ ସମାଜ ପାଇଁ, ତାକୁ ମୃତ୍ୟୁଞ୍ଜୟ ବୋଲି ଆଖ୍ୟା ଦିଆଯାଇଥାଏ। ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କବିବର ରାଧାନାଥ ରାୟ ମାନେ କହିଛନ୍ତି। ଯଶୋଦେହେ। ଯଶୋଦେହର ସନ୍ଧି ବିଚ୍ଛେଦ କ'ଣ? ଯଶଃ ଯୁକ୍ତ ଦେହେ, ଯଶୋଦେହେ ମାନେ ଯଶସ୍ୱୀ ଦେହରେ, ମାନେ ଯଶଯୁକ୍ତ, ଯଶଯୁକ୍ତ ଶରୀରରେ। ଆୟୁଷ୍ମାନ, ମନେ ମାନେ ମନେ ଥିବ ତୁମର, ଯେତେବେଳେ ମାନେ ତୁମେ କୌଣସି ଗୁରୁଜନଙ୍କୁ ପ୍ରଣାମ କର, ସେ କୁହନ୍ତି ଆୟୁଷ୍ମାନ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ। ଏଇଟା କ'ଣ? ଆୟୁଷ୍ମାନ ମାନେ ଦୀର୍ଘଜୀବୀ ହେବା। ଆବେଶ ମାନେ ବିହ୍ୱଳ, ମାନେ ପୁରା ଭୋଳ ହେଇଯିବା କୌଣସି କଥାରେ, ମାନେ ତାମାନେ ପୁରା କୌଣସି କଥାରେ ପୁରା ମାନେ କ'ଣ କୌଣସି ଯେକୌଣସି ଗୋଟେ କଥାରେ ମାନେ ମୁଗ୍ଧ ହେଇଯିବା ଯେକୌଣସି ଗୋଟେ କଥାରେ। ତାପରେ ପୋତପାଳ। ପୋତ ମାନେ ହେଉଛି ନୌକା। ଯେମିତି ଗୋପାଳ ଗାଈକୁ ଯିଏ ପାଳନ କରେ, ସେଭଳିଆ ପୋତପାଳ ନୌକାକୁ ଯିଏ ପାଳନ କରେ। ଏଠି ନୌକା ତ ପାଳନ କରିବା, ସେ ତ ତାର ଜୀବନ ନାହିଁ, ମାନେ ଏଠି ନୌକା ବାହକ, ନୌକାକୁ ଯିଏ ଚଲାଏ, ନୌକାକୁ ଯିଏ ଚାଳନା କରେ, ନୌକା ଚାଳକ ବା ଆମେ ତାକୁ ନାଉରିଆ ବୋଲି କୁହନ୍ତି। ତରଣୀ ମାନେ ନୌକା ବା ଡଙ୍ଗା ବା ତରି, ସବୁ ପ୍ରତିଶବ୍ଦ। ପରୀକ୍ଷାରେ ପ୍ରତିଶବ୍ଦ ବ୍ୟବହାର କଲେ ମାନେ ଯେଉଁମାନେ ଖାତା ଦେଖୁଥିବେ ତାଙ୍କର ମାନେ ତୁମ ପ୍ରତି ଇମ୍ପ୍ରେସନ୍ ଭଲ ରହିବ, ମାର୍କ ବି ଭଲ ମିଳିବାର ସମ୍ଭାବନା ଅଧିକ। ତାପରେ ବିଚରଣ ମାନେ ବୁଲିବା, ଭ୍ରମଣ କରିବା ଅର୍ଥରେ। ମଶାଲ। ମଶାଲ ଜାଣିଥିବ, ଅଲମ୍ପିକ୍ ଖେଳ, ଆମ ପୃଥିବୀର ମାନେ ପୁରା ଜଣାଶୁଣା ଖେଳ ଏଇଟା। ଗ୍ରୀସ୍ ଦେଶରେ ଖେଳ ହୁଏ। ଖେଳ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ମଶାଲ ଜାଳି ପ୍ରତ୍ୟେକ ଦେଶର ଭାଗ ନେଇଥିବା ପ୍ରତ୍ୟେକ ଦେଶର ଖେଳାଳିମାନେ ମଶାଲ ଧରିକି ପ୍ରଥମେ ପଡ଼ିଆ ଚାରିପଟେ ଘୁରନ୍ତି। ସେ ମଶାଲ କ'ଣ ବି ଜାଣିଥିବ, ଧର ଘରେ ଘରେ ବେଳେବେଳେ ମଶା ଧୂଆଁରୁ ବଞ୍ଚିବା ପାଇଁ ମଶାଲ ଦିଆଯାଇଥାଏ। ଏଠି ମଧ୍ୟ କବି ମଶାଲର ବ୍ୟବହାର କାହିଁକି କରିଛନ୍ତି ଆମେ ପରେ ପଢ଼ିବା। ତାପରେ ପାପ ଗର୍ତ୍ତରେ, ପାପ ରୂପକ ଗର୍ତ୍ତରେ, ଏଠାରେ ମାନେ ରୂପକ କର୍ମଧାରୟ, ମାନେ ଏଠି ଗର୍ତ୍ତ, ପାପ ବୋଲି କିଛି ଗର୍ତ୍ତ ନାହିଁ, ମାନେ ପାପରେ ତାପରେ ନିବର୍ତ୍ତୀ, ବଞ୍ଚି ନପାରିବା, ନିହିଯୁକ୍ତ ବର୍ତ୍ତୀ ନିବର୍ତ୍ତୀ। ତାପରେ ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ମାନେ ଚନ୍ଦ୍ରର କିରଣକୁ କୁହାଯାଏ ଜ୍ୟୋତ୍ସ୍ନା। ପରିପ୍ଲୁତ ମାନେ ଜୁଡ଼ୁବୁଡ଼ୁ, ମାନେ ପୁରା ଚାରିଆଡ଼େ ବିସ୍ତୃତ, ପରିପ୍ଲୁତ ହେଲା। ମୁଁ ହେଲା ବର୍ଷାରେ ଧର ଗୋଟେ ଉଦାହରଣ ବାକ୍ୟରେ ଧର ପରିପ୍ଲୁତର ବାକ୍ୟ ଦେଇଥିବ, କ'ଣ ହେବ ନା ମୁଁ ହେଲା ବାଟରେ ଆସୁ ଆସୁ ବର୍ଷା ହେବାରୁ ମୁଁ ଜଳାପ୍ଲୁତ ହୋଇଗଲି, ମାନେ ଜଳରେ ଆପ୍ଲୁତ ହୋଇଗଲି ବା ପରିପ୍ଲୁତ ହୋଇଗଲି, ମାନେ ଜଳରେ ଜୁଡ଼ୁବୁଡ଼ୁ ହୋଇଗଲି। ସେଭଳି କ୍ଷୀରୋଦ, ଯେମିତି ଜଳଦ ମାନେ କ'ଣ? ଜଳಂ ଦଦାତି ଇତି, ଯିଏ ଜଳ ଦାନ କରେ। ସେଭଳି କ୍ଷୀରୋଦ, କ୍ଷୀରମ ଦଦାତି ଇତି, ମାନେ ଯିଏ ଉପପଦ ତତ୍ପୁରୁଷ, ମାନେ କ୍ଷୀର କିଏ ଦାନ କରେ? କ୍ଷୀର ସମୁଦ୍ର, ମାନେ ଏଠି ଆମେ କ୍ଷୀର ସମୁଦ୍ରକୁ ବୁଝିବା, ଯଦିଓ କ୍ଷୀର ସମୁଦ୍ର ବୋଲି କିଛି ନାହିଁ, କିନ୍ତୁ ଆମେ ଏଠି କ୍ଷୀର ସମୁଦ୍ରକୁ କ୍ଷୀରୋଦ ବୋଲି ତୁଳନା କରାହେଇଛି। ତାପରେ ମସୃଣ ମାନେ ଚିକ୍କଣ, ଆଉ ମାନେ ପ୍ଲେନ୍ ଯାହାକୁ ଆମେ ଇଂଲିଶରେ କହୁ। ତାପରେ ଉପଳ, ଉପଳ ମାନେ ଏ ଯେଉଁ ବାଲିମୁଣ୍ଡା, ପଥର ଖଣ୍ଡ। ତାପରେ ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ାରେ ଯାହାର, ମାନେ ଚୂଡ଼ ମାନେ ଚୂଡ଼ା ମାନେ କ'ଣ? ଶିଖର, ମାନେ ଚନ୍ଦ୍ର, ଚନ୍ଦ୍ର ମାନେ ଜାଣିଥିବ ଚନ୍ଦ୍ର, ଚୂଡ଼ା ମାନେ କ'ଣ? ଶିଖର। କାହା ଶିଖର ମାନେ କାହାର ମୁଣ୍ଡରେ ଚନ୍ଦ୍ର ଥାଆନ୍ତି? ମାନେ ମହାଦେବ ଶିବଙ୍କ ମୁଣ୍ଡରେ, ଶୂଳଧରଙ୍କ ମୁଣ୍ଡରେ, ତ୍ରିଲୋଚନ ଶିବଙ୍କର ସବୁ ପ୍ରତିଶବ୍ଦ, ତାଙ୍କ ନାଁର ମାନେ ପ୍ରତିଶବ୍ଦ ସବୁ। ଚନ୍ଦ୍ରଚୂଡ଼ାରେ ଯାହାର, ଚନ୍ଦ୍ରଚୂଡ଼ାୟାମ ଯସ୍ୟ ସହ, ବହୁବ୍ରୀହି ସମାସ। ସମାସର ଆବଶ୍ୟକତା ରହିଛି ପରୀକ୍ଷାରେ। ନିଶିଥିନି ମାନେ ରାତି, ରାତ୍ରି। ଆମେ ରାତିର ସବୁ କ'ଣ କ'ଣ ପ୍ରତିଶବ୍ଦ ଜାଣିଛନ୍ତି? ରାତି, ରାତ୍ରି, ରଜନୀ, ଚାମିନୀ, ନିଶି। ଏଠି ଆଉ ଗୋଟେ ଦେଲା ନିଶିଥିନି। ତାପରେ ଲୋକାଳୟ, ବିଦ୍ୟାଳୟ ମାନେ କ'ଣ? ବିଦ୍ୟାର ଆଳୟ, ଆଳୟ ମାନେ ଗୃହ, ତେଣୁ ଏଠି ବିଦ୍ୟାଳୟ। ସେଭଳି ଲୋକାଳୟ, ଲୋକମାନଙ୍କର ଆଳୟ ମାନେ ଗୃହ, ମାନେ ଲୋକମାନଙ୍କର ଯେଉଁଠି ସମାବେଶ ହେଇଥାଏ, ମାନେ ଗ୍ରାମ ବୋଲି ଏଠି ଲେଖା ହେଇଛି, ମାନେ ଯେଉଁଠି ଲୋକମାନେ ମାନେ ବହୁ ସଂଖ୍ୟାରେ ଲୋକ ଥାଆନ୍ତି। ମାନେ ଉଦାହରଣ ଦେବାକୁ କହିଲେ ଚିଲିକାର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଉପଭୋଗ କରିବା ପାଇଁ ଚିଲିକା ମାନେ ଚିଲିକାକୁ ଆସୁଥିବା ମାନେ ଦର୍ଶକ ବର୍ଗଙ୍କୁ ଦେଖିଲେ ତାହା ଗୋଟେ ଲୋକାଳୟ ପରି ମାନେ ଜଣାପଡ଼େ। ମାନେ ଲୋକାଳୟ ମାନେ ପୁରା ଲୋକର ସମାବେଶ, ଲୋକଙ୍କ ସମାବେଶ ଯେମିତି ହେଇଛି ସେଇଭଳି କିଛି। ତାପରେ ଅର୍ଣ୍ଣବ, ସମୁଦ୍ରର ପ୍ରତିଶବ୍ଦ ଅର୍ଣ୍ଣବ, ରତ୍ନାକର। ତାପରେ ନାସି, ନାସି ମାନେ କ'ଣ? ଧରାଯାଉ ମୁଁ ଦେଖାଇ ଦେଉଛି। ଧରାଯାଉ ଏଇଠି ଗୋଟେ ଜଳଭାଗ ଯାଇଛି, ମାନେ ଗୋଟେ ଜଳ ଚାଲିଛି, ଯଦି ଗୋଟେ ଭିତରକୁ କିଛି ପଶିକି ଏମିତି ଏଇ ଯେଉଁ ଜାଗା ଗୁଡ଼ା, ଏଇଟା ଧର ନଦୀ, ମାନେ ଏଇଟା ଗୋଟେ ନଦୀ, ଧର ଗୋଟେ କୌଣସି ଗୋଟେ ଜଳଭାଗ, ଏଇ ଯେଉଁ ଜାଗା ଗୁଡ଼ା ସେଇଟାକୁ ନାସି କୁହାଯାଏ। ମାନେ କିଛି ଭିତରକୁ ପଶି ଆସିଥିବ, ଯେଉଁ ସ୍ଥଳଭାଗ ଜଳଭାଗ ଭିତରକୁ ପଶି ଆସିଥାଏ ତାକୁ କୁହାଯାଏ ନାସି। ତାପରେ ସ୍ନିଗ୍ଧ ମାନେ କୋମଳ, ଶୋଭାବନ ମାନେ ସୁନ୍ଦର, ସୌନ୍ଦର୍ଯ୍ୟମୟ। ତାପରେ ସାୟନ୍ତନ ମାନେ ସନ୍ଧ୍ୟାକାଳୀନ। ଆମେ ଜାଣିଛନ୍ତି ସନ୍ଧ୍ୟାର ପ୍ରତିଶବ୍ଦ କ'ଣ? ସାୟମ, ଦିନାନ୍ତ, ଦିନର ଅନ୍ତ, ଦିନାନ୍ତ। ସେଭଳି ଆଉ ଗୋଟେ ହେଉଛି ସନ୍ଧ୍ୟାକାଳ, ତାକୁ କୁହାଯାଏ ସାୟନ୍ତନ। ବର୍ତ୍ତମାନ ଚାଲ ଆମେ ବର୍ତ୍ତମାନ ଆରମ୍ଭ କରିଦେବା କବିତାଟି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ନା ପ୍ରାଚୀ ମୂଳ ବର୍ତ୍ତମାନ ମାନେ ବୁଝିବା। ପ୍ରାଚୀ ମୂଳ, ପ୍ରାଚୀ ମାନେ ପୂର୍ବ ଦିଗ, ମୂଳ ମାନେ ପ୍ରାଚୀ ମୂଳ ଦିଗନ୍ତରେ, ମାନେ ପୂର୍ବ ଦିଗର ପୁରା ଶେଷ ଭାଗରୁ ମାନେ ଦେଖାଯାଉଛି। କବି ବସିକି ଦେଖୁଛନ୍ତି, ରାଧାନାଥ ରାୟ ବସି କୂଳ ପାଖରେ ବସି ଦେଖୁଛନ୍ତି ଦୂରରେ ପ୍ରାଚୀ ମୂଳରେ ଏବେ ମୀନଜୀବୀ ମାନେ ମତ୍ସ୍ୟଜୀବୀ ମାନେ ଯେଉଁମାନେ ମାଛ ଧରନ୍ତି, ମାଛ ଧରିକି ନିଜ ଜୀବିକା ନିର୍ବାହ କରନ୍ତି, ସେମାନେ ନାବ ମାନେ ନୌକାରେ କ'ଣ କରୁଛନ୍ତି, ମାନେ ଆସୁଛନ୍ତି ବୋଲି ସେଇଟା ଛାୟାକାରେ ମାନେ ସ୍ପଷ୍ଟ ଭାବରେ ଦେଖାଯାଉନି, ମାନେ ଝାପ୍ସା ଦେଖାଯାଉଛି। ଦିଶେ ଠାବେ ଠାବେ ମାନେ ଟିକେ ଟିକେ ଦେଖାଯାଉଛି। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣ ମାନେ କ'ଣ? ଯେଉଁଠି ନଈ ସମୁଦ୍ରର ମିଶ୍ରଣ କିମ୍ବା ସମୁଦ୍ର ସହିତ ଯେକୌଣସି ଜଳଭାଗର ଅନ୍ୟ କୌଣସି ଜଳଭାଗର ମିଶ୍ରଣ, ସାଧାରଣତଃ ନଈକୁ ବୁଝାଏ। ସେଇ ସ୍ଥାନରୁ ମତ୍ସ୍ୟ ଧରି ସେହୁ ମାନେ ସେଇ ସ୍ଥାନରୁ ସମୁଦ୍ର ମୁହାଣରୁ, ମାନେ ମତ୍ସ୍ୟ ମାନେ କ'ଣ? ମାଛ ବା ମୀନ, ତାକୁ ଧରିକି ଆସୁଛନ୍ତି ନିଜ ଗୃହ କଥା ଭାବି ଏକ ଧ୍ୟାନେ।
ନିଜର ଘର କଥା, ଆତ୍ମୀୟ ସ୍ୱଜନଙ୍କ କଥା ମାନେ ଏକ ଧ୍ୟାନରେ ଭାବି ଭାବି ଆସୁଛନ୍ତି। ତାପରେ ସେମାନେ କେତେବେଳେ ଆସନ୍ତି କବି ଲେଖିଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହୋଲ୍ଲାସ ଟେକି। ଭାଲେରୀ ଶିଖର ମାନେ ଭାଲେରୀ ପର୍ବତ ଯେଉଁଟା, ତାର ଶିଖର ବା ମାନେ ସେଇଟା ପଶ୍ଚିମ ଚିଲିକାର ପଶ୍ଚିମ ପଟରେ ରହିଛି। ତାର ଉପରେ ସବା ଉପରେ ଯେତେବେଳେ ସନ୍ଧ୍ୟା ତାରା ମାନେ ଯେତେବେଳେ ତାରା ଦେଖିବାକୁ ପାଆନ୍ତି, ସେତେବେଳେ କ'ଣ କରନ୍ତି ନା ପଟିକା ବା ନିଜର ପାଲ ଡଙ୍ଗା ଧରି ଯାଇଥାନ୍ତି ନା, ତାକୁ ଟେକି ଦେଇ ମାନେ ତାକୁ ମାନେ ବୁଲେଇ ଦେଇକି ମହୋଲ୍ଲାସେ ମାନେ ମହା ଉଲ୍ଲାସରେ ଖୁବ୍ ଆନନ୍ଦରେ ପ୍ରତ୍ୟାଗମନ କରନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଆମେ ବର୍ତ୍ତମାନ ଏହାର ମାନେ କ'ଣ ବୁଝିବା। ତାଙ୍କ କଣ୍ଠୁ, ଏଠି କଣ୍ଠ ଲେଖା ହେଇଛି ହବ ତାଙ୍କ କଣ୍ଠୁ ମାନେ କଣ୍ଠରୁ, କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ କିଏ? ବଳଦେବ ରଥ। ତାଙ୍କର ଯେଉଁ ମାନେ ଅମୃତ ଭଳି ତାଙ୍କର ଯେଉଁ ଗୀତ, ତାକୁ ତାଙ୍କ କଣ୍ଠରୁ ଦୂରୁ ମାନେ ଦୂରରୁ ବହି ଆଣେ ମାନେ ଆସୁଛି, ବହନ କରିକି ଆଣେ କିଏ ନା ଚିଲିକା ମାରୁତ, ମାନେ ଚିଲିକାରେ ଯେଉଁ ବହୁଥିବା ପବନ ତାକୁ ସେଇ ଯେଉଁ ମତ୍ସ୍ୟଜୀବୀମାନଙ୍କ ମୁହଁରୁ ମାନେ ବୋହି ବୋହି ଆଣେ, ମାନେ ତାଙ୍କ ମୁଖ ନିଃସୃତ ମାନେ ତାଙ୍କ ମୁହଁରୁ ମାନେ ବାହାରୁଥିବା ସେଇ ଯେଉଁ କ'ଣ ନା ସେ ଯେଉଁ କବି ସୂର୍ଯ୍ୟଙ୍କର ଯେଉଁ ଗୀତାମୃତ ମାନେ ତାକୁ ସେ ବୋହି ବୋହି ଆଣିଛି, ମାନେ କବି ଶୁଣିକି ମାନେ ଏଠି ବର୍ଣ୍ଣନା କରିଛନ୍ତି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ମାନେ ଏଠାରେ ଏ ଯେଉଁ କ'ଣ ମୀନଜୀବୀ ମାନେ କ'ଣ ନା ପୁରା ଉଲ୍ଲାସର ସହିତ ତାଙ୍କ ଆତ୍ମା ପୁରା ଉଲ୍ଲସିତ ହୋଇ ରହିଛି। ସେ ସେଇ ସମୟରେ ତାଙ୍କର ଗୀତର ତାନ, ଗୀତ ସ୍ୱରଟା କେଉଁଠି ଅବସ୍ଥିତି କରିଛି ନା ହ୍ରଦର ନୀଳ ବକ୍ଷରେ, ମାନେ ଚିଲିକା ହ୍ରଦର ମାନେ ଜଳ ରଙ୍ଗ କ'ଣ ନା ନୀଳ, ମାନେ ସେ ତାର ବକ୍ଷରେ, ମାନେ ତାକୁ ଏଠି ମାନେ ଚିଲିକା ହ୍ରଦ ପୁରା ସମ୍ପୂର୍ଣ୍ଣ ଚିଲିକା ହ୍ରଦରେ ସେ ଅଧିଷ୍ଠାନ କରିଛି। ତାପରେ ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚଉଦିଗେ, ହସନ୍ତି ମାନେ ଶୋଭାବର୍ଦ୍ଧକ, ମାନେ ସେମାନେ ସବୁ ଚଉଦିଗେ ମାନେ ଚାରିଦିଗରେ ମାନେ ସବୁଆଡ଼େ, ମଧୁର ହାସିନୀ କିଏ ନା ଦିଗଙ୍ଗନା ମାନେ ଦିଗପାଳିକା ଦେବୀ, ମାନେ ଦିଗକୁ ମାନେ ଯେଉଁମାନେ ଧାରଣ କରିଛନ୍ତି, ଦିଗଙ୍ଗନା ଦିଗକୁ ଯେଉଁମାନେ ଅଙ୍ଗ ବୋଲି ଧାରଣ କରିଛନ୍ତି, ମାନେ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ମାନେ ଦିଗ ଦୁକୂଳ ବାସିନୀ ମାନେ କ'ଣ? ଦୁକୂଳ ମାନେ ହେଉଛି ପାଟ, ବାସ ମାନେ ଲୁଗା। ବାସର ତିନିଟା ଅର୍ଥ, ଗୋଟେ ହେଉଛି ଲୁଗା ବା ବସ୍ତ୍ର, ଆଉ ଗୋଟେ ହେଉଛି ବାସର ଅର୍ଥ ହେଉଛି ଗୃହ ମାନେ ବାସଗୃହ, ଆଉ ଗୋଟେ ବାସର ଅର୍ଥ ହେଉଛି ବାସ୍ନା। ଆଉ ଏଠି ବାସର ଅର୍ଥ ହେଉଛି କ'ଣ ନା ଲୁଗା, ଦୁକୂଳ ବାସିନୀ ପାଟ ଲୁଗା। ତାପରେ ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର, ଭାବଯୁକ୍ତ ଅନ୍ତର, ଭାବାନ୍ତର ପୁଣି ଅନ୍ୟମନସ୍କ ହେଇଯାନ୍ତି ଏଠି କବି। କାହିଁକି ହେଇଯାଇଛନ୍ତି ନା ତାଙ୍କ ଯେଉଁ ମୀନଜୀବୀମାନଙ୍କ ମୁଖରୁ ଏଇ କବି ସୂର୍ଯ୍ୟଙ୍କର ଏଇ ଯେଉଁ ମାନେ ପୁରା ଜଣାଶୁଣା ଲୋକ ମୁଖରେ ସବୁବେଳେ ଶୁଣିବାକୁ ମିଳେ ଏଇ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଯେଉଁ ପଦଟା ସେ ତାଙ୍କ ଶୁଣିକି ତାଙ୍କ ମନଟା ମାନେ ଅଲଗା ଆଡ଼କୁ ପଳେଇଛି, ମାନେ ସେଇ ଆଡ଼କୁ ପଳେଇଛି, ସିଏ ଅନ୍ୟମନସ୍କ ହେଇଯାଇଛନ୍ତି। ଆଉ ସୌନ୍ଦର୍ଯ୍ୟ ଉପଭୋଗ କରିବେ କ'ଣ, ତାଙ୍କ ଯେଉଁ ମାନେ ମୀନଜୀବୀମାନଙ୍କର ଏଇ ଯେଉଁ ପଦଟା ଶୁଣି ଶୁଣି ସିଏ ମାନେ ତାଙ୍କ ମନ ଭାବାନ୍ତର, ମାନେ ତାଙ୍କ ମନରେ ଅନ୍ୟ କଥା, ତାଙ୍କ ଭାବରେ ଅନ୍ତର ସୃଷ୍ଟି ହୋଇଛି, ମାନେ ଅଲଗା କଥା ସାଙ୍ଗେ ସାଙ୍ଗେ ଭାବିବାକୁ ଲାଗିଛନ୍ତି। ତାପରେ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତ ଆବେଶେ, ସଙ୍ଗୀତର ଭାବରେ ବିହ୍ୱଳ ହୋଇ, ଆବେଶ ମାନେ ବିହ୍ୱଳ ହେବା, ଆବେଶରେ ସଙ୍ଗୀତର ମାନେ ଭାବରେ ବିହ୍ୱଳ ହୋଇ ନାନା ରୂପରେ ମାନେ ବିଭିନ୍ନ ରୂପରେ ମନ କ'ଣ କରୁଛି, ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ଦେଶ ମାନେ ଯେଉଁଠିକି ଆମ ଇନ୍ଦ୍ରିୟାତୀତ, ମାନେ ଇନ୍ଦ୍ରିୟ ବାହାରେ, ମାନେ ଆମର ଯେଉଁମାନେ ଅଛି ସ୍ଥୂଳ ଶରୀର, ତା ଭିତରେ କ'ଣ ଆମ ପାଞ୍ଚଟା ଇନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ, ମାନେ ଆଖି, କାନ, ନାକ, ଜିହ୍ୱା, ଚର୍ମ, ଆମେ ତା ଦ୍ୱାରା ସେଗୁଡ଼ା ଅନୁଭବ କରିପାରିବାନି। ମାନେ କବି କହିଛନ୍ତି ତାଙ୍କ ମନ ପୁରା ଅତୀନ୍ଦ୍ରିୟ ଦେଶ, ତା ଉପର ତାଠୁ ଉର୍ଦ୍ଧ୍ୱକୁ ପଳେଇଛି। କ'ଣ ମାନେ କେଉଁଥିରେ ନା ଏଇ ଯେଉଁ କବିଙ୍କ କବି ସୂର୍ଯ୍ୟ ବଳଦେବ ରଥଙ୍କ ଯେଉଁ ଏଇ ଯେଉଁ ଗଲାଣି ତ ଗଲା କଥାର ସଙ୍ଗାତ, ଏଇଟା କେଉଁଠୁ ଆସିଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କାଳଜୟୀ ସୃଷ୍ଟି, ମାନେ ପୁରା ଚିରଦିନକୁ ଅମର ରହିଛି ସେ, ସେଇଟା ତାଙ୍କୁ ଅମର ରଖିଛି। ସେ ଯଦିଓ ମରିଯାଇଛନ୍ତି, ସେଇଟା ପରେ ଆମେ ବର୍ଣ୍ଣନା କରିବା। କ'ଣ ନା ଗଲାଣି ତ ଗଲା କଥାରେ ସଂଘାତ, ଏଇ ପଦଟା ଲୋକମୁଖରେ ମାନେ ବହୁତ ପ୍ରସିଦ୍ଧ ଏଇଟା। ତାପରେ ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଏ କିଏ ଚାଲିଯାଏ? କବିବର ରାଧାନାଥ ରାୟଙ୍କ ମନ ସେ କୁଆଡ଼େ ଶୂନ୍ୟ ଶୂନ୍ୟରେ କୁଆଡ଼େ ଉଡ଼ି ଉଡ଼ି ଚାଲିଯାଏ ଯେ ସିଏ ନିଜେ ସେ ମନ ବି ଜାଣିନଥାଏ ସେ କୁଆଡ଼େ ଯାଉଛି, ମାନେ ଇନ୍ଦ୍ରିୟ ବାହାରକୁ ପଳାଉଛି। ତେଣୁ ଆଉ ସେଇଟା ତାଙ୍କ କବିଙ୍କ ନିୟନ୍ତ୍ରଣରେ ନାହିଁ ତାଙ୍କ ମନ। ତାପରେ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସିଏ, କିଏ ଧନ୍ୟ ନା ଯିଏ ବାଗୀଶ୍ୱରୀ ମାନେ ସରସ୍ୱତୀଙ୍କ ଆଜ୍ଞାକୁ ମାନେ ଶିର ମାନେ ଶିରୋଧାର୍ଯ୍ୟ ମନେ କରି, ଶିରେ ଧରି, ଶିର ମାନେ ମୁଣ୍ଡ ଧାରଣ କରି ବା ତାଙ୍କ କଥା ଅନୁସାରେ ଯିଏ ଏଲୀଳା ରଚନ୍ତି, ମାନେ ଯେଉଁ ଲେଖା ଲେଖି କରନ୍ତି, ମାନେ ଲେଖନୀ ଚାଳନା କରନ୍ତି, ସିଏ ହେଉଛନ୍ତି ଧନ୍ୟ। କବିଙ୍କ ଦୃଷ୍ଟିରେ ସିଏ ହେଉଛନ୍ତି ଧନ୍ୟ। ତେଣୁ କବି ତାପରେ ତାଙ୍କୁ ଧନ୍ୟ ବୋଲି ସମ୍ବୋଧନ କରି କାହାକୁ ଲେଖିଛନ୍ତି? ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଧନ୍ୟ ରଥେ, ରଥେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ତୁମ୍ଭ ଜନ୍ମ ଶୁଭକ୍ଷଣେ, ଶୁଭକ୍ଷଣରେ ତୁମ ଜନ୍ମ, ମାନେ ତୁମେ ହେଉଛ ଶୁଭକ୍ଷଣୀ, ମାନେ ତୁମ ଜନ୍ମଟା ଶୁଭ ସମୟରେ ହେଇଛି। ମାନେ ପୁରାଣ ଅନୁସାରେ ମାନେ ଏଇଟା ବିଶ୍ୱାସ ଅଛି ଯେ ଶୁଭକ୍ଷଣରେ ଜନ୍ମ ହୋଇଥିବା ଲୋକ ମାନେ ସବୁବେଳେ ତାଙ୍କର ମାନେ ସେମାନେ କ'ଣ ହେଇଥାନ୍ତି ନା ମହାପୁରୁଷ ହୋଇଥାନ୍ତି। ତେଣୁ ଏଠି କବି କହିଛନ୍ତି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମ ଜନ୍ମଟା ଶୁଭକ୍ଷଣରେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏ ଓଡ଼ିଶାରେ ମାନେ ଏଇ କଳିଙ୍ଗରେ ତୁମେ ଉତ୍କଳ ପ୍ରଦେଶରେ, ଉତ୍କଳ ରୂପକ ଭୁବନରେ ତୁମେ କ'ଣ କରିଛ ନା ମୃତ୍ୟୁଞ୍ଜୟ ହେଇଛ, ମୃତ୍ୟୁକୁ ଜୟ କରିଯାଇଛ, ତୁମେ ଆଜି ମରିବି ଅମର। ତାପରେ କବି ଲେଖିଛନ୍ତି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମ ମାଟି ଦେହ ମାନେ ମାଟି ଦେହ ଅର୍ଥ ତୁମର ଯେଉଁ ଶରୀର, ମାନେ ସ୍ଥୂଳ ଶରୀର, ଏଇ ଯେଉଁ ହାତ ଗୋଡ଼ ଆଖି କାନ ମୁଣ୍ଡ, ସେଗୁଡ଼ା ହେଉଛି ତୁମର ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର ତୁମର ଯେଉଁ ପ୍ରକୃତ ତୁମର କୃତିଟା, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, କିନ୍ତୁ ତୁମର ଯେଉଁ ଯଶ କୀର୍ତ୍ତି, ସେଥିପାଇଁ ତୁମେ ଆୟୁଷ୍ମାନ, ତୁମେ ଚିରଦିନକୁ ଆୟୁଯୁକ୍ତ ହେଇ ରହିଛ। ତୁମ୍ଭ ମାଟି ଦେହ ଗ୍ରାସି ଶ୍ମଶାନ, ମାଟି ଦେହ ମାନେ ତୁମକୁ କହିଲି ଏ ହାତ ଗୋଡ଼ ସେଗୁଡ଼ା ସବୁ ହେଉଛି ମାଟି ଦେହ, ଶ୍ମଶାନ ଗ୍ରାସ କରିଛି, ମାନେ ଶ୍ମଶାନରେ ମିଶି ଯାଇଛି। କିନ୍ତୁ ତୁମେ ଯଶ, ତୁମ କୀର୍ତ୍ତି ପାଇଁ ତୁମେ ଆଜି ଚିରଦିନ ପାଇଁ ମରିବି ଅମର। ତାପରେ କବି ବର୍ତ୍ତମାନ ପୁଣି ଚିଲିକାର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣେ, ମୀନ ଆକର୍ଷଣ, ମୀନ ମାନେ କ'ଣ? ମାଛ, ମାଛମାନଙ୍କର ଆକର୍ଷଣ ପାଇଁ, ଆକର୍ଷଣ ଆସେ, ଆଶା ମାନେ ଜାଣିଥିବ, ମାନେ ଇଚ୍ଛା, ଆଶାରେ, ମାଛମାନଙ୍କୁ ଆକର୍ଷଣ କରିବା ଆଶାରେ, କାରଣ ସେମାନେ ମତ୍ସ୍ୟଜୀବୀ ନା, ମାଛମାନଙ୍କୁ ଆକର୍ଷଣ କରିବା ଆଶାରେ ପୋତପାଳ, ପୋତ ମାନେ ହେଉଛି ନୌକା, ତାକୁ ଯିଏ ପାଳନ କରେ ବା ମାନେ ତାକୁ ଯିଏ ଚାଳନା କରେ, ମାନେ ନାବିକ ଯିଏ ଏଠାରେ ମତ୍ସ୍ୟଜୀବୀ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ ମାନେ କେଉଁଠି ନା ତାର ନୌକା, ନୌକା ତରଣୀର, ତରଣୀ କ'ଣ ନା ନୌକାର ପ୍ରତିଶବ୍ଦ, ସେଠି ମଶାଲ ଜାଳି ଦେଲାଣି, ମାନେ କାରଣ ରାତ୍ରି ସନ୍ଧ୍ୟା ସମୟରେ ମଶାଲ ଦେଖିକି ମାଛମାନେ କ'ଣ କରିବେ ନା ତା ନୌକା ଭିତରକୁ ଲମ୍ଫ ପ୍ରଦାନ କରିବେ, ଯାହାଦ୍ୱାରା ତାର ମାନେ ଆସିଲା ବେଳେ ବି କିଛି ସିଏ କ'ଣ ମତ୍ସ୍ୟ ସଂଗ୍ରହ କରିପାରିବ। ତାପରେ ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପ ମୂର୍ତ୍ତି ମାନେ ପ୍ରକୃତରେ ଭାବିବାକୁ ଗଲେ ସେ ହେଉଛି ପାପ ମୂର୍ତ୍ତି, ମାନେ ପାପ ସଦୃଶ ମୂର୍ତ୍ତି ସେଟା ପରି ଅଟଇ ସେ, କେଉଁଟା ନା ସେଇ ଯେଉଁ ମଶାଲଟା। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ଯଦିଓ ମାଛମାନଙ୍କୁ ସେଇ ଯେଉଁ ମଶାଲର ଆଲୋକଟା ମାନେ ପୁରା ରମ୍ୟ ବା ସୁନ୍ଦର ଦେଖାଯାଏ, କିନ୍ତୁ ସ୍ପର୍ଶରେ ମାରାତ୍ମକ, ମାନେ ତାକୁ ପାଇବାକୁ ଯାଇ ତାକୁ ସ୍ପର୍ଶ, ଏଠି ତ ସ୍ପର୍ଶ କରିବା କଥା କୁହାଯାଉନି, ସ୍ପର୍ଶ କଲେ ବି ମାରାତ୍ମକ, କାରଣ ଏଟା ନିଆଁ ନା, ତେଣୁ ସ୍ପର୍ଶ କଲେ ବି ମାରାତ୍ମକ। ଆଉ ରୂପରେ ରମ୍ୟ ଦିଶେ, ରମ୍ୟ ମାନେ ସୁନ୍ଦର ଦେଖା, ଦୂର ପାହାଡ଼ ସୁନ୍ଦର କଥାରେ ଅଛି, ଦୂରରୁ ସିନା ପାହାଡ଼ଟା ସୁନ୍ଦର, କିନ୍ତୁ ପାଖକୁ ଗଲେ ତାର ପ୍ରକୃତ ଅବସ୍ଥିତି, ତାର ସୌନ୍ଦର୍ଯ୍ୟ ଜଣାପଡ଼େ। ସେଇଭଳି ତାପରେ କବି କ'ଣ କରୁଛନ୍ତି ନା ମାନବ ଜୀବନରେ ତାକୁ ମାନବ ଜୀବନ ସହିତ ତା ତୁଳନା କରୁଛନ୍ତି। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ, ପାପ ରୂପକ ଗର୍ତ୍ତରେ, ମାନେ ପାପରେ, ମାନେ ପାପୀ, ପାପୀ ମାନେ ଯିଏ ପାପ କରିଛି, ମାନେ କିଏ ଅଜ୍ଞାନୀ, ଯିଏ ଅଜ୍ଞାନୀ ସେ ପାପ କରେ।
ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ଯେହ୍ନେ ମାନେ ଯେପରି, ଅଜ୍ଞାନ ମାନେ ଯାହାର ମାନେ ଜ୍ଞାନୀର ବିପରୀତ ଅଜ୍ଞାନ, ଜ୍ଞାନୀର ବିପରୀତ ଅଜ୍ଞାନୀ କେବେ କହିବନି। ଅଜ୍ଞାନ ମାନେ ତାର ଅଜ୍ଞାନର ସମାସ କ'ଣ? ଜ୍ଞାନ ନାହିଁ ଯାହାର, ମାନେ ଏଟା ହେଉଛି, ଏଟା କ'ଣ? ଜ୍ଞାନମ ନାସ୍ତି ଯସ୍ୟ ସହ, ମାନେ ଏଟା ବହୁବ୍ରୀହି ସମାସ। ଆଉ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତରି ମାନେ କ'ଣ? ନୌକା। ଗର୍ଭରେ ନୌକା, ନୌକାକୁ ମାନେ ନୌକା ଗର୍ଭ ମାନେ ନୌକା ଭିତରକୁ, ମିନେ ମାନେ ମାଛମାନେ, ଡେଇଁକି ମାନେ ଲମ୍ଫ ପ୍ରଦାନ କରିକି ପ୍ରାଣ ଦେବେ, ମାନେ ନିଜ ଜୀବନକୁ ଆତ୍ମସାତ କରିଦେବେ। ବୁଝିପାରିଲ ତ ଏପର୍ଯ୍ୟନ୍ତ? ଆଉ କେବଳ ଶେଷ ପୃଷ୍ଠାଟା ରହିଲା, ଅଳ୍ପ ସମୟ ଦେଖିଦିଅ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ମାନେ ତରଙ୍ଗେ ଦୋହଲି ଦୋହଲି ବୋଇତ ମାନେ ଏଇଟା ଧର ତରଙ୍ଗ, ଏଠି ବୋଇତଟା ଧର ଏଇଠି ଅଛି, କବିଙ୍କୁ ଦେଖାହେଲା, ଝାପ୍ସା ଦେଖାହେବ। ଏଇଠି ଥିଲେ କବି, ଧର ଏଠି ବସିଛନ୍ତି, କବିଙ୍କର ଧର ଏଇଠି ଅଛନ୍ତି କବି, ତାଙ୍କୁ ଦେଖାହେଲା, ଏଇଠି ଝାପ୍ସା ଦେଖାହେବ, ଏଇଠି ଭଲସେ ଦେଖାହେବ। ତାପରେ ଏଠି ଦେଖାହେବନି, ଏଠି ଅନ୍ତର୍ହିତ ହେଇଗଲା। ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଏଇ ଜାଗାରେ କ'ଣ ହେଲା ନା ଅନ୍ତର୍ହିତ ହେଇଗଲା। ଏବାର ଏଠି ଥରେ ଦିଶେ, ଏଠି ଦେଖାଗଲା ବେଳେ ଏଠି ଅନ୍ତର୍ହିତ ହୁଏ, କାରଣ କବି ବସିଛନ୍ତି ତାଙ୍କ ଆଗରେ ମାନେ ତରଙ୍ଗ ଗୁଡ଼ା ବହି ବହି ଚାଲିଛି, ତ ତେଣୁ ତରଙ୍ଗ ବହୁଥିବା ତରଙ୍ଗ ଆଗରେ, ତେଣୁ ସେ ଥରେ ଦିଶେ ଥରେ ଅନ୍ତର୍ହିତ ହେଇଯାଏ। ତାପରେ ଏଟା ତାକୁ ପୁଣି ବି କବି ସବୁ ପ୍ରତ୍ୟେକ ପଦ ସହିତ ପ୍ରଥମେ କବି କ'ଣ କରୁଛନ୍ତି ନା ଏଠାରେ ଫାଷ୍ଟ ଏଟାକୁ ମାନେ ଚିଲିକା ସହିତ ତୁଳନା, ଚିଲିକା ସହିତ ଏଠି ମାନବ ଜାତି ସହିତ ତୁଳନା କରିଛନ୍ତି। କ'ଣ ତୁଳନା କରିଛନ୍ତି? ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଦୁଃଖୀ ଜନର ମନରେ, ମାନେ ଦୁଃଖୀ ଏଠି ଆମ ସମାଜରେ ବର୍ତ୍ତମାନ ଦୁଃଖୀ କହିଲେ ଗରିବମାନଙ୍କୁ ବୁଝାଏ, ମାନେ ଯେଉଁମାନଙ୍କର ଆଶା ପୂରଣ ହୋଇନାହିଁ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଦୁଃଖୀ ମନରେ ଯେଉଁ ତାର ସବୁ ଆଶା ଥାଏ, କେତେବେଳେ ମାନେ କ'ଣ କହିଲ, କେତେବେଳେ ତାକୁ ପୂର୍ଣ୍ଣ ହେଇପାରେ, କେତେବେଳେ ପରିପୂର୍ଣ୍ଣ ହେଇପାରେନି। ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏଠି ପୁଣି କହିଛନ୍ତି କାହା ସହିତ ନା ଏଇ ଯେଉଁ ତରଙ୍ଗେ ଦୋହଲି ଦୋହଲି ବୋଇତ, ଯେଉଁ ବୋଇତ ଯେଉଁ ମାନେ ନୌକା ଯେଉଁ ଆସୁଥାଏ, ସେଇଭଳି ତା ସହିତ ତୁଳନା କରୁଛନ୍ତି। ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ଯେତେବେଳେ ଏଇଟା ଉପରି ଭାଗରେ ଥାଏ ନୌକାଟା, ଯେତେବେଳେ ମାନେ ତରଙ୍ଗର ଉପରି ଭାଗରେ ଥାଏ, ସେତେବେଳେ କ'ଣ କବିଙ୍କୁ ଦେଖାଗଲା ଶିଖାଟା। ପୁଣି ଯେତେବେଳେ ତଳ ଭାଗକୁ ପଳେଇ ଆସିଲା, ସେତେବେଳେ ଆଉ ଦେଖାଗଲାନି। ତେଣୁ ଖାଲି ପଡ଼େ ଉଠେ ଘନ ଘନ, ମାନେ ବାରମ୍ବାର, ଘନ ଘନ ଅର୍ଥ ହେଉଛି ବାରମ୍ବାର। ନିଶା ଗମେ କ୍ରମେ ଲୋକ କୋଳାହଳ। ନିଶା ଗମେ, ନିଶାଯୁକ୍ତ ଆଗମେ, ନିଶା ମାନେ ରାତ୍ରି, ରାତ୍ରି ଆଗମନରେ, କ୍ରମେ ମାନେ ଧୀରେ ଧୀରେ, କ୍ରମଶଃ, ଲୋକ କୋଳାହଳ, ଲୋକମାନଙ୍କର କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିବର୍ତ୍ତୀ ମାନେ ବଞ୍ଚି ପାରୁନଥିବା, ମାନେ ଏଇ ଯେଉଁ ଲୋକ କୋଳାହଳରେ ପୃଥିବୀ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ମାନେ ରାତ୍ରି ଆଗମନ ହେଇଛି, ରାତ୍ରିର ଆଗମନରେ କ'ଣ ହେଇଛି ନା ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ବର୍ତ୍ତମାନ ଅବନୀ ନିଶ୍ଚଳ ହେଇଯାଉଛି, ମାନେ ଚାରିଆଡ଼େ ଶାନ୍ତ ପୁରା, ନିହିଯୁକ୍ତ ଚଳ ହେଉଛି ନିଶ୍ଚଳ। ଅବନୀ ଅର୍ଥ ପୃଥିବୀ, ପୃଥିବୀର ଏକ ପ୍ରତିଶବ୍ଦ ଧରା, ଧରଣୀ, ଅବନୀ। ତାପରେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଦେନ୍ ଚନ୍ଦ୍ର ଆକାଶରେ, ବର୍ତ୍ତମାନ ଚନ୍ଦ୍ର ଦେଖାଗଲାଣି ଆକାଶରେ। ବର୍ତ୍ତମାନ ଚନ୍ଦ୍ରଙ୍କ ବିଷୟରେ ଆମେ କିଛି ବର୍ତ୍ତମାନ ପୁଣି କବି ଲେଖିଛନ୍ତି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଜହ୍ନେ ପାରଦ ଧୌତ। ଜଳ ସ୍ଥଳ ନଭ, ଜଳ ମାନେ କ'ଣ, ମାନେ ଯେଉଁ ଜଳପଥ, ମାନେ ଆମର ଯେଉଁ ଜଳାଶୟ, ସମସ୍ତ ଜଳାଶୟକୁ ଅନ୍ତର୍ଭୁକ୍ତ କରାହେଇଛି। ସ୍ଥଳ ମାନେ ସ୍ଥଳ ବିଶେଷ, ଆମର ଯେଉଁ ବିଭିନ୍ନ ମାନେ ସ୍ଥଳ ଅଂଶ। ତାପରେ ନଭ ମାନେ ଆକାଶ, ଆକାଶର ଏଟା ହେଉଛି କ'ଣ ନା ପ୍ରତିଶବ୍ଦ ହେଉଛି ନଭ। ଆକାଶର ଆହୁରି ପ୍ରତିଶବ୍ଦ ରହିଛି ବିହାୟସ, ଗଗନ, ଏଇଭଳି ଆହୁରି ରହିଛି। ତାପରେ ସେଗୁଡ଼ା କ'ଣ ନା ଜ୍ୟୋତ୍ସ୍ନା ପରିପ୍ଲୁତ। ଜ୍ୟୋତ୍ସ୍ନା ମାନେ ଚନ୍ଦ୍ରଙ୍କ କିରଣ, ଚନ୍ଦ୍ର କିରଣରେ ସେ ପୁରା ଆପ୍ଲୁତ, ମାନେ ପୁରା ଜୁଡ଼ୁବୁଡ଼ୁ, ମାନେ ଚାରିଆଡ଼େ ଖାଲି ଚନ୍ଦ୍ରଙ୍କ କିରଣ। ସୃଷ୍ଟି ଦିଶା ଜହ୍ନେ ପାରଦ ଧୌତ। ସୃଷ୍ଟି ମାନେ କ'ଣ? ମାନେ ଏଇ ଯେଉଁ ସମଗ୍ର ମାନେ ଚିଲିକାର, ମାନେ ଚିଲିକା କ'ଣ ସବୁ ଚନ୍ଦ୍ର, ମାନେ ରାତ୍ରିରେ ଚାରିଆଡ଼େ ଚନ୍ଦ୍ରଙ୍କ କିରଣ ବିଛୁଡ଼ି ହେଇ ପଡ଼ିଛି। ତେଣୁ ସୃଷ୍ଟି ମାନେ ସମଗ୍ର ପୃଥିବୀ, ଦିଶେ ମାନେ ପୃଥିବୀ ଦେଖାଯାଏ କେମିତି ନା ଯେହ୍ନେ ଯେପରି, ପାରଦ ଧୌତ। ପାରଦ ହେଉଛି ଏକ ଧାତୁ, ଜାଣିଥିବ ତୁମ ବିଜ୍ଞାନରେ ଥିବ। ପାରଦ ହେଉଛି ଏକ କମ୍ କ୍ରିୟାଶୀଳ ଧାତୁ, ମାନେ ବେଶୀ କ୍ରିୟାଶୀଳ ନୁହେଁ, ଆଉ ତା ରଙ୍ଗ ହେଉଛି ଧଳା। ଆଉ ପାରଦ ଧୌତ, ଧୌତ ମାନେ ଏଇଟା ହେଉଛି ଧୌତର କ'ଣ ନା ଗଦ୍ୟ ରୂପ। ଧୌତ, ଧୌତର ଏଇଟା ହେଉଛି କ'ଣ ନା ପଦ୍ୟ ରୂପ।
ଏଇଟା ଗଦ୍ୟ ରୂପ, ଏଇଟା ପଦ୍ୟ ରୂପ। ତାପରେ ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି, ରାଜି ମାନେ ପ୍ରତିବିମ୍ବ ଗୁଡ଼ିକ। କାହାର ପ୍ରତିବିମ୍ବ? ଦ୍ୱୀପ। ଦ୍ୱୀପଟା କେଉଁଠି ଥାଏ? ଜଳାଶୟ ମଧ୍ୟରେ। ଧରାଯାଉ ଏଇଟା ହେଲା ଆମର ଚିଲିକା ମନେକର, ତା ମଧ୍ୟରେ ବିଭିନ୍ନ ଦ୍ୱୀପ ରହିଛି। ତାର ସବୁ ମାନେ ଚନ୍ଦ୍ର କିରଣ ପଡ଼ିକି ଏଇଠି ସବୁ ତାର ସବୁ ମାନେ ପ୍ରତିବିମ୍ବ ସୃଷ୍ଟି ହେବନି କି? ପ୍ରତିବିମ୍ବ, ଏଇଟା ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେଲା? ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ମାନେ ବିଭିନ୍ନ ଶିଳା ଦ୍ୱୀପ ରହିଛି ତା ମଧ୍ୟରେ। ଏଇଟା ତ ପୁରା ବିସ୍ତୃତ, ମୁଁ ଗୋଟେ ମାନେ ସୀମିତ ପରିବେଶ ମଧ୍ୟରେ ଦର୍ଶାଉଛି ଚନ୍ଦ୍ର ଏଇ ଯେଉଁ ଚିଲିକା ହ୍ରଦକୁ। ସ୍ପଷ୍ଟାକାରେ ଶୋଭେ ମାନେ ସ୍ପଷ୍ଟ ଦେଖାଯାଏ, କାରଣ କବି ନିଜେ ଉପଭୋଗ କରୁଛନ୍ତି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ହ୍ରଦର ଅନ୍ତଃସ୍ଥଳେ, ଅନ୍ତ ମାନେ ଭିତର ଭାଗରେ, ଏ ମାନେ ଏସବୁ କ'ଣ ନା ତାର ସବୁ ପ୍ରତିବିମ୍ବ ଦେଖାଯାଉଛି। ତାପରେ କ୍ଷୀରୋଦ ସ୍ୱଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀରୋଦ, ଯିଏ କ୍ଷୀର ଦାନ କରେ, ମାନେ କ'ଣ ନା ଏଠି କ୍ଷୀର ସମୁଦ୍ର, ମାନେ ଚିଲିକା ହ୍ରଦଟା ବର୍ତ୍ତମାନ ପୁରା କ୍ଷୀରର ଚନ୍ଦ୍ର କିରଣ ପଡ଼ିକି ପୁରା କ୍ଷୀର ସମୁଦ୍ର ଭଳିଆ ଦେଖାଯାଉଛି। ସୋଦର ମାନେ କ୍ଷୀର ସୋଦର ମାନେ ସେ ତ ଯେହେତୁ ସମୁଦ୍ର ନୁହେଁ ହ୍ରଦ, ତେଣୁ କବି କହିଛନ୍ତି ସିଏ ମାନେ ହେଉଛି କ୍ଷୀର ସହୋଦର, ମାନେ ଭାଇ ଭଳିଆ, ମାନେ ସେ ପୁରା କ୍ଷୀରୋଦ ବା ମାନେ କ୍ଷୀର ସାଗର ଭଳିଆ। ବର୍ତ୍ତମାନ କ'ଣ ନା ଚିଲିକାର ଦୃଶ୍ୟ ବର୍ତ୍ତମାନ ସେଇଭଳି। ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନା ରୂପକ ଅର୍ଣ୍ଣବରେ, ଜ୍ୟୋତ୍ସ୍ନା ମାନେ ଚନ୍ଦ୍ର କିରଣ, ଚନ୍ଦ୍ର କିରଣ, ଅର୍ଣ୍ଣବ ମାନେ କ'ଣ? ସମୁଦ୍ର। ଚନ୍ଦ୍ର କିରଣ ରୂପକ ସମୁଦ୍ରରେ ସେ ଭାସି ଯାଇଛି, ମାନେ ଚିଲିକାକୁ ମାନେ ସେ ତୁଳନା କରିଛନ୍ତି, ମାନେ ଚନ୍ଦ୍ର କିରଣରେ ପୁରା ସମ୍ପୂର୍ଣ୍ଣ ଏଟା କ୍ଷୀର ସାଗର ଭଳି ଦେଖାଯାଉଛି ଚିଲିକାର ଯେଉଁ ସାୟନ୍ତନ ଦୃଶ୍ୟ। ଦିଶନ୍ତି ବିଶଦ ଗିରିବନ ନାଶି ସ୍ନିଗ୍ଧ, ନା ସରି ସରି, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରିବନ ନାଶି। କେଉଁ ଗୁଡ଼ାକ ମାନେ ପୁରା ମାନେ କ୍ଷୀରୋଦ ମାନେ କ୍ଷୀର ସମୁଦ୍ର ଭଳିଆ ଦେଖାଯାଉଛନ୍ତି ଗିରି, ତା ପାଖରେ ଥିବା ପାହାଡ଼, ବନ ମାନେ ଚାରିପଟରେ ଥିବା ମାନେ ଅରଣ୍ୟ, ନାଶି, ନାଶି ତ ବୁଝେଇଥିଲି ଯେଉଁ ଜଳ, ଯେଉଁ ଜଳଭାଗ ଭିତରୁ କିଛି ସ୍ଥଳଭାଗ ପଶି ଆସିଥିବ। ତାପରେ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ସ୍ନିଗ୍ଧ ମାନେ କୋମଳ, ତରୁପତ୍ରରେ, ତରୁ ମାନେ ବୃକ୍ଷ, ବୃକ୍ଷର ଏଇଟା ହେଉଛି ମାନେ କ'ଣ ପ୍ରତିଶବ୍ଦ, ଯେମିତି ବୃକ୍ଷର ଆହୁରି ପ୍ରତିଶବ୍ଦ ରହିଛି ପାଦପ, ଆହୁରି ଅନେକ ରହିଛି ବୃକ୍ଷ ଗଛ। ତରୁପତ୍ରେ, ସ୍ନିଗ୍ଧ ତରୁପତ୍ରେ ମାନେ କୋମଳ ପତ୍ରରେ, ମସୃଣ ଉପଳେ, ଉପଳ ମାନେ ମୁଁ କହିଥିଲି ବାଲିଗରଡ଼ା କି ମାନେ ପଥର ଖଣ୍ଡ, ମସୃଣ ମାନେ ପୁରା ଚିକ୍କଣ, ମାନେ ଚିକ୍କଣ ପଥର ଖଣ୍ଡରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ମାନେ ଜକ ଜକ ହୋଇ ମାନେ ଜ୍ୟୋତ୍ସ୍ନା ମାନେ ତାକୁ ମାନେ ଧର ଗୋଟେ ପଥର ଖଣ୍ଡ ହେଲା, ସୂର୍ଯ୍ୟ ମାନେ ଯେଉଁ ଚନ୍ଦ୍ର କିରଣ ଆଇଲା ଏଠି ପଡ଼ିଲା, ପୁଣି ପ୍ରତିଫଳିତ ହେଲା, ମାନେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳ। ଆଉ ବିଭିନ୍ନ ପତ୍ରରେ ମାନେ କ'ଣ ପତ୍ରଟା ସାଧାରଣତଃ କୋମଳ, ସେଠି ମାନେ ସେଠି ୟା ଉପରେ ପଡ଼ିଲା, ଏଠି ଏମିତି ବାହାରିଲା। ତମର ପାଠରେ ବି ଥିବ ଅଭିଲମ୍ବ କରିକି, ଆମେ ବିଜ୍ଞାନ ଆଡ଼କୁ ଯିବାନି। ତାପରେ କ'ଣ ହେଲା? ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଜ୍ୟୋତ୍ସ୍ନା ମାନେ ଚନ୍ଦ୍ରକିରଣ ପ୍ରତିଫଳିତ ହୁଏ ତା ଉପରେ ପଡ଼ିକି। ଏଇ ଯେଉଁ ତମେ ସ୍ନିଗ୍ଧ ତରୁପତ୍ର ମାନେ କୋମଳ ପତ୍ର, ଆଉ ମସୃଣ ଉପଳେ, ମସୃଣ ମାନେ ପୁରା ଚିକ୍କଣ ପଥର ଖଣ୍ଡ ଉପରେ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ସର୍ପ ମାନେ ସର୍ପଯୁକ୍ତ ଚନ୍ଦ୍ରଚୂଡ଼ କିଏ? ସେ ମହାଦେବ, ମହାଦେବଙ୍କ ଶରୀର, ତନୁ ମାନେ ଶରୀର, ଶରୀରର ଆହୁରି ସବୁ ମାନେ କ'ଣ ପ୍ରତିଶବ୍ଦ ରହିଛି, ତାର କ'ଣ କ'ଣ ପ୍ରତିଶବ୍ଦ ରହିଛି? ଶରୀର, କଳେବର, ସେ ଯେଉଁ ଏଇଟା ଗୋଟେ ଆଉ ଗୋଟେ ହେଲା ତାର ପ୍ରତିଶବ୍ଦ ନା ତନୁ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ମାନେ ଛାୟା ସହିତ ମାନେ ତା ସହିତ କ'ଣ ମାନେ ଚନ୍ଦ୍ରଚୂଡ଼ ମାନେ ସେ ଯେଉଁ କେଉଁଠି କହିଲ ମାନେ ଯେଉଁ ଚିଲିକା ହ୍ରଦ ମଧ୍ୟରେ କ'ଣ ମାନେ ଚନ୍ଦ୍ର କିରଣ ପଡ଼ୁଛି, ଧଳା ମାନେ ଧଳା ଧଳା ଦେଖାଯାଉଛି, ପୁରା ପାରଦ ଦ୍ୱାରା ଧୋଇଲା ଭଳିଆ ଦେଖାଯାଉଛି। ତା ସାଙ୍ଗରେ ଯେଉଁ ବିଭିନ୍ନ ଗିରି ମାନେ ତା ମଧ୍ୟରେ ଥିବା ଯେଉଁ ଶିଳାଖଣ୍ଡର ଛାଇ, ମାନେ ଧଳା ଆଉ କଳା ମିଶ୍ରଣରେ ଛାୟା ମିଶ୍ର କରେ। ଛାୟା ମାନେ କ'ଣ? ଛାୟାର ରଙ୍ଗ ହେଉଛି ଧଳା, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ମାନେ ବନର ସ୍ଥଳୀ, ମାନେ ବନଟାକୁ ଅରଣ୍ୟକୁ ପୁରା ମାନେ ଶୋଭା ପ୍ରଦାନ କରେ।
ପ୍ରଶାନ୍ତ ନୀରବେ ଗିରି ବନ ଦେଶ, ପ୍ରଶାନ୍ତ ଆଉ ନୀରବ ହେଇଯାଇଛି କେଉଁଟା ନା ପର୍ବତର, ମାନେ ପର୍ବତ ଦେଶ, ପର୍ବତ ବନ ଏସବୁ, ମାନେ ବନ ଦେଶ ମାନେ ବନ ଅଞ୍ଚଳ ସବୁ ମାନେ ପୁରା ବର୍ତ୍ତମାନ ନୀରବ, ମାନେ ଶାନ୍ତ ପଡ଼ିଯାଇଛି। ନାହିଁ ଏଥି ନର ଚହଳର ଲେଶ। ଏଥି ମାନେ ଏଠି, ଏଟା ହେଉଛି ପୁରୁଣା କାଳିଆ ବ୍ୟବହାର। ଏଥି ମାନେ ଏଠି, ନାହିଁ ଏଠି ନର ଚହଳର ଲେଶ। ନର ମାନେ ମନୁଷ୍ୟ, ମାନବ। ଏଇଟା ହେଉଛି ଏଠି ଚହଳ ମାନେ ତାର ମାନେ କୋଳାହଳର ଲେଶ, ମାନେ ଟିକେ ତିଳେ ମାତ୍ର ବି ମାନେ କେଉଁଠି ଦେଖିବ ପରିଲକ୍ଷିତ ହେଉନାହିଁ। ନର ଚହଳ ମାନେ ଲୋକମାନଙ୍କର କୋଳାହଳ ଏଠି ଦେଖିବାକୁ ଆଉ ମିଳୁନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଝରନାଦ ମାନେ ଚିଲିକା ଠାରୁ ଦୂରରେ, ଝର ମାନେ କ'ଣ? ନିର୍ଝର ବା ଆମର ଝରଣାର ଯେଉଁ ଝରଣା ଯେଉଁ କୁଳୁ କୁଳୁ ନାଦ ବା ସ୍ୱର। ଆଉ ଝିଙ୍କାରି, ଝିଙ୍କାରି ଜାଣିଥିବ ଗୋଟେ ପ୍ରକାର କୀଟ, ତାର ଯେଉଁ ଝଙ୍କାର ବା ତାର ଯେଉଁ ଶବ୍ଦ ରାତ୍ରିରେ ସେ କରେ। କରେ ନିଶିଥିନି ପ୍ରଭାବ ପ୍ରଚାର। ନିଶିଥିନି ମାନେ ରାତ୍ରିର ପ୍ରଭାବକୁ ସିଏ ପ୍ରଚାର କରିଥାଏ, ମାନେ ରାତ୍ରି ହେଲା ବୋଲି ସେ ସୂଚେଇଥାଏ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କଳି, କଳିର ଉପଦ୍ରବରେ, କଳି ମାନେ କ'ଣ? ମାନେ ଲୋକ କୋଳାହଳର। ଏଠି କଳି ଅର୍ଥ କୌଣସି ମାନେ କଳହ କଥା ବିଚାରକୁ ଅଣାଯିବନି। କଳି ଅର୍ଥ ମାନେ କ'ଣ? ଲୋକଙ୍କର କୋଳାହଳକୁ ଆଉ ସହି ନପାରି, ତ୍ୟଜି ମାନେ ତ୍ୟାଗ କରି, ଲୋକାଳୟ ଲୋକମାନଙ୍କ ଆଳୟ ବା ଗ୍ରାମ ବା ଏଠି ମାନେ ଯେଉଁଠି ଲୋକମାନେ ସବୁ ସମାବେଶ ହୋଇଥାଏ। ଶାନ୍ତି କି ଏସ୍ଥଳେ ଭଜିଲା ଆଶ୍ରୟ। ଏସ୍ଥଳେ ମାନେ ଏଇ ସ୍ଥାନରେ ଆଶ୍ରୟ ନେଇଛି, ମାନେ ଏଠି ମାନେ ବର୍ତ୍ତମାନ ଏଠି ଶାନ୍ତି ବିରାଜମାନ ହେଇଛି ଏଇ ଯେଉଁ ଚିଲିକା ସାୟନ୍ତନ, ମାନେ ଚିଲିକାର ସନ୍ଧ୍ୟା କାଳରେ। କାରଣ ଚିଲିକା ସନ୍ଧ୍ୟାକାଳୀନ ଦୃଶ୍ୟକୁ ଉପଭୋଗ କରୁଛନ୍ତି କିଏ ନା କବିବର ରାଧାନାଥ ରାୟ। ତାପରେ ତାର ଶେଷ ପଦ, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। କହିଲେ ହେ ଚିଲିକା, ମାନେ ଏଠି ସମ୍ବୋଧନ କରୁଛନ୍ତି, ହେ ଚିଲିକା ତୋର ଏଇ ଶୋଭାବନ ମାନେ ତୋର ଏଇ ସୌନ୍ଦର୍ଯ୍ୟ, ବର୍ଣ୍ଣୋତ୍ସବମୟ ମାନେ ପୁରା ବର୍ଣ୍ଣର ଉତ୍ସବ। ଆମେ ଯେମିତି କହନ୍ତି ଆମର ଏଠି ଗୋଟେ ଉତ୍ସବ ଚାଲିଛି, ସେଠି ବର୍ଣ୍ଣ ମାନେ ବିଭିନ୍ନ ବର୍ଣ୍ଣ, ଛାୟାର ବର୍ଣ୍ଣ, ଚନ୍ଦ୍ରକିରଣର ବର୍ଣ୍ଣ ଚାରିଆଡ଼େ ମାନେ ପୁରା ଚାରିଆଡ଼େ ଘେରି ଯାଇଛି। ଦୃଶ୍ୟ ସାୟନ୍ତନ ମାନେ ସନ୍ଧ୍ୟାକାଳୀନ ଦୃଶ୍ୟ। ଆମର ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆମର ବିଷୟ ତ ସରିଗଲା। ଆମେ ୟା ପର ଭିଡ଼ିଓରେ ମୁଁ କ'ଣ କରିବି ନା ଏସବୁ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଦେବି। ଯଦି ଆବଶ୍ୟକ ଅଛି ତାହେଲେ ସବସ୍କ୍ରାଇବ୍ କରିଦିଅ। ମୁଁ ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ଯେହେତୁ କରୁଛି, ବର୍ତ୍ତମାନ ଏଇ ମାସ ଭିତରେ ମୋର ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିବି। ମୋର ୟା ପରେ ଗୋଟେ ସାଂସ୍କ୍ରିଟର, ଇଂଲିଶର, ସାହିତ୍ୟର ଭିଡ଼ିଓ କରୁଛି। ମୁଁ ଚାହିଁଲେ ବିଜ୍ଞାନ ଗଣିତର ବି କରିପାରନ୍ତି, ଯେହେତୁ ମୋ ପାଖରେ ଏତେ ସୁବିଧା ନାହିଁ, ମାନେ ମୋ ପାଖରେ ଏତେ ଗ୍ୟାଜେଟ୍ସ ନାହିଁ, ତେଣୁ ମୁଁ ଆଉ ବିଜ୍ଞାନର କରିପାରୁନି। ନହେଲେ ବିଜ୍ଞାନ କଲେ ବି ଭଲ ହୁଅନ୍ତା। ତେଣୁ ଛାଡ଼, ସେ କଥା ଛାଡ଼। ତୁମର ଯଦି ଆବଶ୍ୟକ ଅଛି ଏ ଭିଡ଼ିଓର, ତୁମେ ସବସ୍କ୍ରାଇବ୍, ଲାଇକ୍ ଫାଇକ୍ ଆବଶ୍ୟକତା ନାହିଁ। ତୁମର କେବଳ ଆବଶ୍ୟକ, ତୁମର ଯଦି ଆଉ କୌଣସି ବିଷୟରେ କୌଣସି ଅସୁବିଧା ରହିଛି ତାହେଲେ ସବସ୍କ୍ରାଇବ୍ କରିଦିଅ। ମୋର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ଧନ୍ୟବାଦ।